ଜହ୍ନକୁ ଫେରାଇ ଦେବା ପାଇଁ ପଣତକାନି ପତାଇ ଭିକ୍ଷା ମାଗୁଛି ଯଶୋଦା ମା। ଛତ୍ରପୁର କଲେକ୍ଟର ଅଫିସରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପାଳିତ ଝିଅ ଜହ୍ନକୁ ବ୍ରହ୍ମପୁର ସିଡବ୍ଲ୍ୟୁସି ନେଇଯିବା ପରେ ପୁଣି ଥରେ ଫେରାଇ ଆଣିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ପ୍ରବଳ ବର୍ଷାକୁ ଖାତିର ନକରି ଉଭୟ କଲେକ୍ଟର ଅଫିସ ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ରହୁଥିବା ଯଶୋଦା ମା ମାଧୁରୀଙ୍କ ଠାରୁ ଶିଶୁକନ୍ୟା ଜହ୍ନକୁ 4 ତାରିଖରେ ଉଦ୍ଧାର କରିଥିଲେ ସିଡବ୍ଲ୍ୟୁସି। ଏହାପରେ ମାଧୁରୀ ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି ବିଭିନ୍ନ କାର୍ଯ୍ୟାଳୟ ବୁଲୁଛନ୍ତି। ଝିଅକୁ ଫେରାଇ ଦେବା ପାଇଁ ବାହୁନି ବାହୁନି କାନ୍ଦିବା ସହ ପଣତକାନି ପତାଇ ଭିକ୍ଷା ମାଗିଛନ୍ତି। ଜହ୍ନକୁ ଫେରାଇ ଦେବା ପାଇଁ ସରକାରୀ ବାବୁଙ୍କ ପାଖରେ ଗୁହାରି କରୁଛନ୍ତି। ଜହ୍ନକୁ ଫେରାଇ ଦେବା ପାଇଁ ପଣତକାନି ପତାଇ ଭିକ୍ଷା ମାଗୁଛି ଯଶୋଦା ମା। ଛତ୍ରପୁର କଲେକ୍ଟର ଅଫିସରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପାଳିତ ଝିଅ ଜହ୍ନକୁ ବ୍ରହ୍ମପୁର ସିଡବ୍ଲ୍ୟୁସି ନେଇଯିବା ପରେ ପୁଣି ଥରେ ଫେରାଇ ଆଣିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ପ୍ରବଳ ବର୍ଷାକୁ ଖାତିର ନକରି ଉଭୟ କଲେକ୍ଟର ଅଫିସ ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ରହୁଥିବା ଯଶୋଦା ମା ମାଧୁରୀଙ୍କ ଠାରୁ ଶିଶୁକନ୍ୟା ଜହ୍ନକୁ 4 ତାରିଖରେ ଉଦ୍ଧାର କରିଥିଲେ ସିଡବ୍ଲ୍ୟୁସି। ଏହାପରେ ମାଧୁରୀ ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି ବିଭିନ୍ନ କାର୍ଯ୍ୟାଳୟ ବୁଲୁଛନ୍ତି। ଝିଅକୁ ଫେରାଇ ଦେବା ପାଇଁ ବାହୁନି ବାହୁନି କାନ୍ଦିବା ସହ ପଣତକାନି ପତାଇ ଭିକ୍ଷା ମାଗିଛନ୍ତି। ଜହ୍ନକୁ ଫେରାଇ ଦେବା ପାଇଁ ସରକାରୀ ବାବୁଙ୍କ ପାଖରେ ଗୁହାରି କରୁଛନ୍ତି।